ଗଭର୍ଣ୍ଣର ନ ଆସିଲେ ରଥଯାତ୍ରା ରହିଯିବ? ତାଙ୍କର ଯଦି ଇଚ୍ଛା ହେବ ସେ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବା। ଆପଣ କାହିଁକି ଯାଇକରି ଚାମଚାଗିରି କରୁଛନ୍ତି? ଏପଟେ ପରିଚାଳନା କମିଟି ନାହିଁ, ଏଟା ଭୁଲ ଭାଲ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆପଣ ରଥଯାତ୍ରା କରୁଛନ୍ତି ବିନା ପରିଚାଳନା କମିଟିରେ। ଆପଣ ଯାଇକି ରାଜ୍ୟପାଳଙ୍କୁ ଡାକୁଛନ୍ତି, ମାନେ ତା ଅର୍ଥ ହେଲା ରାଜ୍ୟର ମାଲିକ ସିଏ। ମୋର ବାହାଘର ହଉଛି, ମୋ ସ୍ତ୍ରୀ ମତେ କହିବ ଟିକେ ପୁଅ ବାହାଘରକୁ ଆସିବ ଟି, ମାନେ ମୋ ପୁଅର ବାହାଘର ହଉଛି, ମୋ ସ୍ତ୍ରୀ ମତେ କହିବ ଟିକେ ପୁଅ ବାହାଘରକୁ ଆସିବ, ନିମନ୍ତ୍ରଣ ଯାହା, ଇଏ ଯାଇକି ତାଙ୍କୁ ଡାକିବା ହେଲା ସେଇଆ। ସାରା ରାଜ୍ୟରେ କଲରା ବ୍ୟାପିଲାଣି, ପୁରୀରେ କେମିତି କଲରା ନ ହବ ମୁଖ୍ୟ ପ୍ରଶାସକ ସେଥିପାଇଁ ରଥଯାତ୍ରାରେ ଚିନ୍ତା କରନ୍ତୁ। ଆମ ଲୋକଟା ମରିବେ ନହେଲେ ପୋକ ମାଛି ଭଳିଆ। ଏବଂ କଲରାକୁ ରୋକିବା ପାଇଁ ବର୍ତ୍ତମାନ ସରକାର କଣ କରିଛନ୍ତି ତାର ଉତ୍ତର ଦିଅନ୍ତୁ। ସେ କଥା ନ କରିକି ଆଉ କେଇଟା ଦିନ ରଥ ରହିଲା, ଚିନ୍ତା କଲେ ଯଦି ଏଠି ମହାମାରୀ ବ୍ୟାପିଯିବ ତାହେଲେ ଆପଣଙ୍କର ଯୋଉ ବର୍ଷକର ସଫଳତା ଏଟା କୁଆଡେ ଯିବ ଜାଣିଛନ୍ତି ତ? ଏଟା ନଳା ଭିତରେ ଯାଇକିରି ପୋକ ମାଛି ପରି ମରିବ। ତେଣୁ ଆମର ବିନମ୍ର ଅନୁରୋଧ, ଏସବୁ ଜିନିଷକୁ ଆଖି ଆଗରେ ରଖି ଉତ୍ସବଟାକୁ ବେଶୀ ପତିଆରା ନ କରିକିରି ସେତିକି ସମୟ ଯଦି ମହାପ୍ରଭୁଙ୍କ ପାଇଁ ଆପଣମାନେ କଲରାଟାକୁ ନିପାତ ନ କରିବେ, ବର୍ତ୍ତମାନ ସେ ଜିଲ୍ଲାର ସବୁ ଲୋକ ଆସିବେ ରଥଯାତ୍ରାକୁ, ତ ଏଠି ଯୋଉ ସଂକ୍ରମଣଟା ହବ ସେଥିପାଇଁ କିଏ ଦାୟୀ ରହିବ?